ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ଖତକୁଡ଼ଭାର ଓ ପୁର୍ଖାପାଲି ପଞ୍ଚାୟତର ଏସ୍ଏଚ୍ଜି ମାମାନେ, ଏମ୍ବିକେ କୃଷିମିତ୍ର, ପ୍ରାଣୀମିତ୍ର ଏବଂ ବ୍ୟାଙ୍କ ମିତ୍ର ରେଫ୍ରିପଡ଼ା ବ୍ଲକ କ୍ଷେତ୍ର ପରିଦର୍ଶନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ବିପିଏମ୍ ସୁନୀଲ ସାର୍ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରେଫ୍ରିପଡ଼ାର ଗ୍ରୀନକେଲା ପଞ୍ଚାୟତଠାରେ ସମସ୍ତ ଏସ୍ଏଚ୍ଜି ମାଙ୍କୁ କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବିସ୍ତୃତ ଭାବରେ ବୁଝାଇ ଖାତା ଲିଖନ ସମ୍ବନ୍ଧରେ ଆଲୋଚନା କରାଯାଇ ବିଭିନ୍ନ କାମ ସମ୍ବନ୍ଧରେ ବୁଝାବୁଝି ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ ଧାନ ମଣ୍ଡି ପରିଦର୍ଶନ କରି ମିଶନ ଶକ୍ତି କ୍ୟାଫେଠାରେ ସୁସ୍ୱାଦୁ ଭୋଜନ କରିଥିଲେ। ପରିଶେଷରେ ଇକୋ ପାର୍କ ପରିଦର୍ଶନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କୃଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଦେଖି ଆମେ ବହୁତ ଖୁସି ହେଲୁ। ଆଉ ଆମକୁ ମାନେ ଖାତାପତ୍ର ସବୁ ଦେଖେଇଲେ, ସବୁ ବୁଝେଇଲେ, ଆମେ ମଧ୍ୟ ତାଙ୍କୁ ବୁଝେଇଲୁ। ଆଉ କେତେ ସୁନ୍ଦର ଭାବରେ ଆଲୋଚନା ହେଲା। ତାପରେ
ଗ୍ରୀନକେଲା ଜିପିକୁ ଏକ୍ସପୋଜର ଭିଜିଟ୍ ପାଇଁ ଆସିଥିଲେ। ଏଠାରେ ଆମେ ଆମ ଜିପିଏଲ୍ଏଫ୍ର ଖାତାପତ୍ର ବିଷୟରେ ସେମାନଙ୍କୁ ଦେଖେଇଲୁ ଆଉ ସେମାନେ ମଧ୍ୟ ଆମକୁ କିଛି ଆମଠାରୁ ଶିଖିଲେ ଆଉ ଆମେ ତାଙ୍କଠାରୁ ବି କିଛି ଶିଖିଲୁ।